ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ସେବାଷ୍ଟିନ୍ ଲେକର୍ନ ଗୁରୁବାର କହିଛନ୍ତି ଯେ ଫ୍ରାନ୍ସ ମଧ୍ୟ ୟୁକ୍ରେନର ଗୁରୁତ୍ୱପୂର୍ଣ୍ଣ ଖଣିଜ ଭଣ୍ଡାରକୁ ପ୍ରବେଶ କରିବାକୁ ଚାହୁଁଛି ଏବଂ ମାସ ମାସ ଧରି ଆଲୋଚନା ଚାଲିଛି। ତାଙ୍କର ବକ୍ତବ୍ୟ ସୂଚାଇ ଦେଉଛି ଯେ କେବଳ ଆମେରିକା ନୁହଁ, ବରଂ ଫ୍ରାନ୍ସ ମଧ୍ୟ ଏ ଦୌଡ଼ରେ ସାମିଲ ଅଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଆସନ୍ତାକାଲି ହ୍ୱାଇଟ୍ ହାଉସ୍ରେ ଆମେରିକା ସହିତ ଏକ ଖଣିଜ ଚୁକ୍ତି ସ୍ୱାକ୍ଷର କରିପାରନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଏହା ଘୋଷଣା କରିଛନ୍ତି। ତେବେ ଲେକର୍ନୁ ଫ୍ରାନ୍ସ ଇନଭେଷ୍ଟମେଣ୍ଟରେ କହିଛନ୍ତି ଯେ ଫ୍ରାନ୍ସ ମଧ୍ୟ ୟୁକ୍ରେନ ସହିତ ଆଲୋଚନା କରୁଛି, ଯାହାର ଲକ୍ଷ୍ୟ ହେଉଛି ଆମେରିକା ପରି ଏହାର ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ଯୋଗାଣକୁ ବିବିଧ କରିବା। ତଥାପି ସେ ସ୍ପଷ୍ଟ କରିନଥିଲେ ଯେ ଫ୍ରାନ୍ସ କେଉଁ ଖଣିଜ ପଦାର୍ଥ ଖୋଜୁଛି। ୟୁକ୍ରେନ ଆମେରିକାକୁ ବିଭିନ୍ନ ପ୍ରକାର ବିରଳ ପୃଥିବୀ ଖଣିଜ ପଦାର୍ଥ ଯୋଗାଇବାକୁ ପ୍ରସ୍ତାବ ଦେଇଛି, ଯେଉଁଥିରେ ବ୍ୟାଟେରୀ ପାଇଁ ଲିଥିୟମ୍ ଏବଂ ପରମାଣୁ ଶକ୍ତି, ଚିକିତ୍ସା ଉପକରଣ ଏବଂ ଅସ୍ତ୍ରଶସ୍ତ୍ର ପାଇଁ ୟୁରାନିୟମ୍ ଅନ୍ତର୍ଭୁକ୍ତ। ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଆହୁରି କହିଛନ୍ତି, ଆମେ ଆମ ଦେଶର ଆବଶ୍ୟକତା ପାଇଁ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ। ଆଗାମୀ ବର୍ଷଗୁଡ଼ିକରେ ଆମର ପ୍ରତିରକ୍ଷା ଶିଳ୍ପକୁ କିଛି କଞ୍ଚାମାଲର ଉପଲବ୍ଧତା ଆବଶ୍ୟକତା ହେବ। ସେ କହିଛନ୍ତି ଯେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ତାଙ୍କୁ ୟୁକ୍ରେନ ସହିତ ଆଲୋଚନା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲେକର୍ନୁ କହିଛନ୍ତି ଯେ ସେ ତାଙ୍କ ୟୁକ୍ରେନୀୟ ପ୍ରତିପକ୍ଷଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି, ଯାହାଦ୍ୱାରା ବିରଳ ଖଣିଜ ପଦାର୍ଥର ଉତ୍ସ କରିପାରିବ ବୋଲି ଦେଶ ସଂଖ୍ୟା ବୃଦ୍ଧି ପାଇବ। ସେ କହିଛନ୍ତି ଯେ ଫ୍ରାନ୍ସ ୟୁକ୍ରେନରୁ ଖଣିଜ ପଦାର୍ଥ କିଣିପାରିବ ଏବଂ ଏହାକୁ ରୁଷ ଆକ୍ରମଣ ବିରୁଦ୍ଧରେ ୟୁକ୍ରେନର ପ୍ରତିରକ୍ଷାକୁ ମଜବୁତ କରିବା ପାଇଁ ପ୍ୟାରିସ୍ ପ୍ରଦାନ କରିଥିବା କୋଟି କୋଟି ୟୁରୋ ସାମରିକ ଏବଂ ଅନ୍ୟାନ୍ୟ ସହାୟତାର ବଦଳ ଭାବରେ ଦେଖୁନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।